ଆନନ୍ଦ ବଜାରରେ ପାନଛେପ, ସ୍ନାନବେଦୀ କାନ୍ଥରେ ପାନଛେପ, କୋଇଲି ବୈକୁଣ୍ଠରେ ବି ପାନଛେପ। କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣିଙ୍କ ମନ୍ଦିରରେ କେବେ ବିଶୃଙ୍ଖଳା ତ କେବେ ନୀତିକାନ୍ତିକୁ ନେଇ ଖବର ଆସେ। କିନ୍ତୁ ଯେଉଁ ମନ୍ଦିର ଭିତରେ ପାଦ ପଡ଼ିଗଲେ ମହମହ ଧୂପ ଚନ୍ଦନ ବାସ୍ନା ମନକୁ ମନ୍ତ୍ରମୁଗ୍ଧ କରେ, ଆଜି ସେଇଠୁ ଭକ୍ତଙ୍କ ନାକରେ ପଶୁଛି ପାନ ଛେପର ବାସ୍ନା। ଆଖି ଆଗକୁ ଆସୁଛି କଦର୍ଯ୍ୟ ମନ୍ଦିର ପ୍ରାଙ୍ଗଣର ଦୃଶ୍ୟ। ଅପରିଷ୍କାର ପରିବେଶକୁ ଦେଖି ଚିନ୍ତା ପ୍ରକଟ କରିଛନ୍ତି ଭକ୍ତଗଣ। ଆମ ଆରାଧ୍ୟାଙ୍କ କଳାକୃତିକୁ କଳଙ୍କିତ କରୁଛନ୍ତି କିଛି ବିବେକହୀନ ସେବାୟତ ଓ ଭକ୍ତ। ହଁ, ଶ୍ରୀମନ୍ଦିରରେ ସଂସ୍କାର ଆଣିବା ପାଇଁ କଡ଼ାକଡ଼ି ନିର୍ଦ୍ଦେଶ ଦିଆଗଲା, ମାତ୍ର ନିର୍ଦ୍ଦେଶ ପାଳନ କରିବା ତ ଦୂରର କଥା, ଉକ୍ତ ବିଜ୍ଞାପନ ବୋର୍ଡକୁ ବି ହଟାଇ ଦିଆଯାଇଛି ଶ୍ରୀମନ୍ଦିର ଭିତରୁ। ଯେଉଁଥିପାଇଁ ଶ୍ରୀମନ୍ଦିର ପରିସର କାନ୍ଥରେ ପାନ ଛେପମୟ ହୋଇଗଲାଣି। ମହାପ୍ରଭୁଙ୍କ ସ୍ନାନବେଦୀ ଚତୁଃପାର୍ଶ୍ୱ, ଚାହାଣୀ ମଣ୍ଡପ, ମହାପ୍ରସାଦ ସେବନ ମଣ୍ଡପ, କୋଇଲି ବୈକୁଣ୍ଠ ପ୍ରବେଶ କାନ୍ଥ ପାନ ଛେପରେ ବିକୃତ ଦେଖାଯାଉଛି। ଅମାନିଆଙ୍କୁ ପାନେ ଦେବା ପାଇଁ ସ୍କ୍ୱାଡ୍ ଗଠନ ହୋଇଥିଲା। 1000 ଟଙ୍କା ପର୍ଯ୍ୟନ୍ତ ଦଣ୍ଡ ଗଣିବାର ନିର୍ଦ୍ଦେଶ ରହିଥିଲା। କିନ୍ତୁ ସବୁ ଚେତାବନୀ ଓ ଯୋଜନା ବାବୁଙ୍କ ବଚନ ଏବଂ ଅଫିସ ଫାଇଲ ଭିତରେ କବର ନେଇଯାଇଛି।
हमको स्वच्छता के ऊपर ध्यान देना चाहिए। वो एक अच्छा मंदिर है, उसमें सफाई होना बहुत ज़रूरी है। एक्चुअल में मैं मंदिर जाती हूँ सिर्फ दर्शन करने के लिए, मैंने गंदगी पे कभी ध्यान नहीं दिया। मेरे को जगन्नाथ जी के अलावा कुछ नहीं दिखता वहाँ पे। देना चाहिए और देना भी चाहिए और दे भी रहे हैं वो लोग। सफाई हो रही है, पहले से ज़्यादा सफाई है।
ଚିନ୍ତାର କଥା ହେଉଛି, ପାନ, ଗୁଟକା, ପାଣି ବୋତଲ, ବାହାର ଖାଦ୍ୟ ଶ୍ରୀମନ୍ଦିରକୁ ପ୍ରବେଶ କରାଇ ଦିଆଯାଉନାହିଁ। ତଥାପି ଶ୍ରୀମନ୍ଦିରର କାନ୍ଥ ବାଡ଼କୁ ପାନ ଛେପରେ ଲାଲ କରିସାରିଲେଣି। ସେବାୟତଙ୍କଠାରୁ ଆରମ୍ଭ କରି ବହୁ ଭକ୍ତ ମଧ୍ୟ ପାନ ଚୋବାଇ ମନ୍ଦିର ଭିତରକୁ ଆସୁଛନ୍ତି। ବର୍ତ୍ତମାନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ ହେଁ ଏହି ନିର୍ଦ୍ଦେଶନାମା ଗୌଣ ହୋଇଯାଇଛି। ଏହା ଏକ ସୁସ୍ଥ ବାତାବରଣ ନୁହେଁ ବୋଲି କହିଛନ୍ତି ଅନେକ ଭକ୍ତ ଆଉ ଶ୍ରଦ୍ଧାଳୁ।
ସୁସ୍ଥ ବାତାବରଣ ତ ଜମା ନୁହେଁ, କିନ୍ତୁ ଏଇଟା ଏତେ କଦର୍ଯ୍ୟ ଜିନିଷଟିଏ, ପ୍ରଶାସନ କାହିଁକି ୟା ଉପରେ କିଛି ଆକ୍ସନ୍ ନେଉନି, କ'ଣ ନେଉନି, ସେଇଟା ତ ବହୁତ ଦୁଃଖର ବିଷୟ। କାହିଁକି ଏଇଟା କହୁଛନ୍ତି ବିଶ୍ୱ ପ୍ରସିଦ୍ଧ ମନ୍ଦିର ଆମର, ଚାରିଆଡ଼ୁ ଲୋକ ଆସୁଛନ୍ତି, ଭକ୍ତ ଆସୁଛନ୍ତି, ଯେଉଁଠି ଦେଖୁଛନ୍ତି ନାଲି ନାଲି ଛେପ ଖାଲି ପଡ଼ିଛି, ଲୋକ ପୁଚକିରି ବହୁତ ଜାଗାରେ। ଆଜ୍ଞା, ଆପଣ ଯୁଆଡ଼େ ମନ୍ଦିର ଯୁଆଡ଼େ ଦେଖିବେ, ଆନନ୍ଦ ବଜାର ଏଇ ଯେଉଁ ଚାଲନ୍ତୁ ଆମର ବଜାରକୁ, ଯେଉଁଠି ଦେଖିବେ ସେମିତି କେଉଁ କେଉଁ ପର୍ଟିକୁଲାର ଜାଗା କହିବ ସବୁ କଡ଼ା ମାନେ କାହିଁକି ହେଉନି ସେଇଟା କୋଶ୍ଚିନ୍। କଡ଼ାକଡ଼ି ଆବଶ୍ୟକ କ'ଣ? ଆଜି କ'ଣ ହେଇଛି? ଏ ତ ଧରି ଧରି ପିଢ଼ି ଧରିକି ଆସୁଛି। କେବଳ ପରିଷ୍କାର ପରିଚ୍ଛନ୍ନ ଆମେ ଯେଉଁ ବାତାବରଣ ଦେଉଛେ, ମୋଦି ସରକାର ସଦାବେଳେ କହିଛନ୍ତି ଯେ ସ୍ୱଚ୍ଛତା, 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 ମନ୍ଦିର ଭିତରେ ସ୍ୱଚ୍ଛତା ଆସୁଛି କେଉଁଠି?
ବଡ଼ କଥା ହେଉଛି, କିଛି ସେବାୟତଙ୍କର ଯେତିକି ଭୁଲ ସେତିକି ଭୁଲ ଅଛି ଅମାନ୍ୟ ଭକ୍ତଙ୍କର ମଧ୍ୟ। ହଁ, ପାନ ଖାଇବାକୁ କିଏ ମନା କରିନି, କିନ୍ତୁ ପାନ ଛେପ କେଉଁଠି ପକାଇବା କଥା ଏହାକୁ କାନ୍ଥ ବାଡ଼ରେ ଲେଖିବା ପରେ ବି ସେଇଠି ପକାଇଛନ୍ତି କିଛି ଅମାନିଆ। କାରଣ ଆମ ପରମ୍ପରା, ଆମ ସଂସ୍କୃତି, ଆମ ଧରୋହର, ଆଉ ଏହାକୁ ସୁରକ୍ଷିତ ଏବଂ ସ୍ୱଚ୍ଛ ରଖିବା ଆମର ଦାୟିତ୍ୱ। ତେଣୁ ଏହି ଖବର ଦେଖିବା ପରେ ଆଶା କରିବା ସେହି ବିବେକହୀନ ସେବାୟତଗଣ ଆଉ ଅମାନିଆ ଭକ୍ତମାନେ ସୁଧୁରିଯିବେ। ବ୍ୟୁରୋ ଡିଜିଟାଲ ସହ ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।